ରାୟଗଡ଼ା ଜିଲ୍ଲା ପ୍ରଶାସନ ତରଫରୁ ଆଜି ସ୍ଥାନୀୟ ଗ୍ରାମ୍ୟ ଉନ୍ନୟନ ସଦ୍ଭାବନା ସଭାଗୃହରେ ଜିଲ୍ଲାପାଳ ଶ୍ରୀ ପ୍ରମୋଦ କୁମାର ବେହେରାଙ୍କ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ଶ୍ରୀ ବେହେରା ରାୟଗଡ଼ା ଜିଲ୍ଲାରୁ ବଦଳି ହୋଇ ରାଜଧାନୀ ଭୁବନେଶ୍ୱର ରାଜସ୍ୱ ଓ ବିପର୍ଯ୍ୟୟ ପ୍ରଶମନ ବିଭାଗରେ ଅତିରିକ୍ତ ଶାସକ ଭାବେ ଯୋଗଦେବେ। ଅର୍ଥାତ୍ ଆସନ୍ତା ସୋମବାର ଜାନୁଆରୀ 11 ତାରିଖରେ ନୂତନ ଜିଲ୍ଲାପାଳ ଦାୟିତ୍ୱ ଭାର ଅର୍ପଣ କରିବେ। ଏଥିପାଇଁ ଆଜି ଅତିରିକ୍ତ ଜିଲ୍ଲାପାଳ ଶରତ ଚନ୍ଦ୍ର ପଣ୍ଡାଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଉପଜିଲ୍ଲାପାଳ ପ୍ରତାପ ଚନ୍ଦ୍ର ପ୍ରଧାନ, ଭାରପ୍ରାପ୍ତ ପିଡି ଡିଆରଡିଏ ଭୀମସେନ ଶବର, ଆଞ୍ଚଳିକ ପ୍ରବନ୍ଧକ ଖଣି ନିଗମ ହେମନ୍ତ ସିଂ, ଜିଲ୍ଲାର ସମସ୍ତ ବିଡିଓ, ତହସିଲଦାର ଏବଂ ଜିଲ୍ଲାସ୍ତରୀୟ ଅଧିକାରୀ ତଥା ସମସ୍ତ କର୍ମଚାରୀ ଯୋଗ ଦେଇଥିଲେ। ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ପଣ୍ଡା ବକ୍ତବ୍ୟରେ କହିଥିଲେ ଯେ ରାୟଗଡ଼ା ଜିଲ୍ଲା ପ୍ରଶାସନ ଆଜି ଜଣେ ଦକ୍ଷ, କର୍ତ୍ତବ୍ୟନିଷ୍ଠ, ଜନପ୍ରିୟ ଓ ପିତୃତୁଲ୍ୟ ଜିଲ୍ଲାପାଳଙ୍କୁ ହରାଉଛି, ଯାହାଙ୍କ ନେତୃତ୍ୱରେ ଜିଲ୍ଲାର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ପରିଚାଳନା ସହ କରୋନା ମହାମାରୀକୁ ଦୃଢ଼ତାର ସହ ମୁକାବିଲା କରିଥିଲେ। ସେ ଜନସେବାରେ ନିଜକୁ ନିୟୋଜିତ କରି ସୁସ୍ଥ ଜୀବନଯାପନ କରନ୍ତୁ ବୋଲି ସଭାରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ପଣ୍ଡା କହିଥିଲେ। ବିଦାୟୀ ଜିଲ୍ଲାପାଳ ଭାଷଣରେ କହିଥିଲେ ଯେ ଦୀର୍ଘ 2 ବର୍ଷ କାର୍ଯ୍ୟକାଳ ଭିତରେ ସମସ୍ତ ଅଧିକାରୀଙ୍କ ସ୍ନେହ ସହଯୋଗ ପାଇଥିବାରୁ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରିବା ସହ ଜିଲ୍ଲାର ଲୋକ ସଂସ୍କୃତି, ପରମ୍ପରା, ସ୍ନେହ ଓ ମମତା ସ୍ମରଣୀୟ ହୋଇ ରହିବ। ଉପଜିଲ୍ଲାପାଳ ଓ ସମସ୍ତ କର୍ମଚାରୀ ଶ୍ରୀ ବେହେରାଙ୍କ କାର୍ଯ୍ୟଶୈଳୀ, ଦକ୍ଷତା ଓ ନିର୍ବାଚନର ସୁନ୍ଦର ପରିଚାଳନା, ଉନ୍ନତିମୂଳକ କାମର ସମୀକ୍ଷା, ପର୍ଯ୍ୟବେକ୍ଷଣ, କଳା ଓ ସଂସ୍କୃତିର ବିକାଶ ପାଇଁ ଲୋକପର୍ବ ଚାଇତିର ସୁନ୍ଦର ଆୟୋଜନ ପାଇଁ ସମସ୍ତ ଭୂୟସୀ ପ୍ରଶଂସା କରିଥିଲେ। ରାୟଗଡ଼ାରୁ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ABC TV.